ତାକୁ ମୋର ବହୁତ ବହୁତ ଶୁଭକାମନାଏଁ। ମୁଁ ଆଶା କରୁଛି କି ଜନତା ଟିଭି ଆମର ଲୋକ ଭିତରେ ଯୋଉ କିଛି ଅସୁବିଧା ଅଛି ତାକୁ ବି ବାହାର କରିବି, ଏଟ୍ the same time ଯଦି ଆଡମିନିଷ୍ଟ୍ରେସନ କିଛି ପଜିଟିଭ ଷ୍ଟେପ୍ ନେଉଛି ତାକୁ ବି ଫୋକସ୍ କରିକି ଲୋକ ପର୍ଯ୍ୟନ୍ତ ପହଞ୍ଚାଇବେ।
Thank you, sir.
ନମସ୍କାର, ଜନତା ଟିଭିକୁ ସ୍ୱାଗତ। ରାୟଗଡ଼ାରେ ଡକ୍ଟର ସଦାଶିବ ତ୍ରିପାଠୀଙ୍କ 109ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ରାୟଗଡ଼ାସ୍ଥିତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ପୂର୍ବତନ ଓଡ଼ିଶା ମୁଖ୍ୟମନ୍ତ୍ରୀ ଡ଼ଃ ସଦାଶିବ ତ୍ରିପାଠୀଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାହିତ୍ୟିକ ଡମ୍ବୁରୁଧର ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ଦଶମନ୍ତ କୁମାର ମହାନ୍ତି ଓ ଗାନ୍ଧୀବାଦୀ ନେତା ଜୟରାମ ଜେନା, ସମିତି ନାଗରିକ ମଞ୍ଚର ସଦସ୍ୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ଟିଭି।
ସେ ଆମର ଡକ୍ଟର ସଦାଶିବ ତ୍ରିପାଠୀ, ଯିଏକି ଆମର ଅବିଭକ୍ତ କୋରାପୁଟ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେ ଜନ୍ମଗ୍ରହଣ କରିଥିଲେ। ଜମିଦାର ପରିବାର ଜନ୍ମ ହୋଇ ମଧ୍ୟ ତାଙ୍କ ସରଳ ନିରାଡ଼ମ୍ବର ଜୀବନ ଏବଂ ସ୍ୱାଧୀନତା ପାଇଁ ତାଙ୍କର ଯେଉଁ ସଂଗ୍ରାମ ଆଉ ପରବର୍ତ୍ତୀ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ମଧ୍ୟ ସେ ସରଳ ଭାବରେ ରାଜ୍ୟ ସରକାରଙ୍କର ରାଜସ୍ୱ ମନ୍ତ୍ରୀ ଭାବରେ 12 ବର୍ଷ କାମ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ 2 ବର୍ଷ ତୁଲେଇଛନ୍ତି। ତାଙ୍କର ଯେଉଁ ଅମାୟିକତା ଓ ସରଳ ଜୀବନଯାପନ ଏବଂ କର୍ତ୍ତବ୍ୟନିଷ୍ଠତା ଆମ ସାରା ରାଜ୍ୟକୁ ରାସ୍ତା ଦେଖେଇବ, ମାର୍ଗଦର୍ଶକ ସେ ରହିବେ ଏବଂ ତାଙ୍କର ସେଇ ଆଦର୍ଶ ଜୀବନ ସମସ୍ତଙ୍କର ମଧ୍ୟ ଧ୍ୟେୟ ହେଉ। ଆଜି ଦିନ, ଆଜି ପୁଣ୍ୟ ଜନ୍ମତିଥିରେ ଏହା ହିଁ।